ଏ ଯେଉଁ ପୋଲ ଭୁଷୁଡ଼ିଗଲା, ତା ବିଷୟରେ କ'ଣ? ହାଁ ଭାଇ, ଟିକେ କ'ଣ କୁହନ୍ତୁ, କେମିତି କ'ଣ ଭୁଷୁଡ଼ିଲା? ହାଁ, କିଛି କମ୍ପ୍ଲିଟ୍ ହେଇଥିଲା ପୋଲ? ହାଁ।
ଆଜ୍ଞା, ବାହାର କମ୍ପାନୀ ଆସିବ, ଆମର ଓଡ଼ିଶାରେ କାମ ନେବ, ଏମିତି ବ୍ରିଜ୍ ଭାଙ୍ଗିଦେବ। ଆମେ କାଲି ସକାଳେ ଆମେ ଯିବା, ଆପଣ ଯିବେ, ଆପଣଙ୍କ ପିଲା ଛୁଆ, ଆପଣ ତ ଏଇ ଓଡ଼ିଶାର ନା, ଆପଣଙ୍କ ପିଲା ଛୁଆ କାଲି କାମରେ ଏଇ ରୋଡ଼ରେ ଯିବେ, ଯଦି କାଲି ଭୁଷୁଡ଼ି ପଡ଼ିବ, କେଉଁ ଭରସାରେ ଆମେ ଯିବା ଆଜ୍ଞା? କେଉଁ ପ୍ରୋବ୍ଲେମ୍ ହେଇଛି ଆଜ୍ଞା?
ଏଇ ଜାଗାଟି ଆମର ଦବିଗଲା ସାଙ୍ଗେ ସାଙ୍ଗେ।
ଦେଖିପାରୁଥିବେ ଯେଉଁ ମିଶ୍ର ବାବୁ କହିଲେ ନା କିଏ?
ମୋ କଥା ଆମେ ଆମ କଥା ସାଇଡ଼ରେ କାହିଁକି କିଏ କହିବେ? ଶୁଣନ୍ତୁ, ଆମେ ଆମ୍ବୁଲାନ୍ସର ଡ୍ରାଇଭର, ଆମେ ଆଟେଣ୍ଡାଣ୍ଟ ଅଛୁ। କେଉଁଠି ଫୋନ୍ ଆସିବ, ଆମେ ଗାଡ଼ି ନେଇଯିବୁ ତାକୁ ଆକ୍ସିଡେଣ୍ଟ।
କାଲି ସକାଳେ ଆପଣଙ୍କ ପୁଅ ଝିଅ ବି ଏଇ ରାସ୍ତାରେ ଯିବେ, ମୋ କଥା ବୁଝିପାରୁଛନ୍ତି? ମାନେ କେଡ଼େ ବଡ଼ ଦେଖନ୍ତୁ, ଆଜି ଆମେ କହିବାନି ଆମେ ଚାକିରି କରୁଛେ ବୋଲି ତାଙ୍କ କଥା କହିବା ସବୁବେଳେ।
ନାଇଁ, ତାଙ୍କ
ଶୁଣନ୍ତୁ, ମାତୃଭୂମି ମାତୃଭାଷାର ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନ ଜ୍ଞାନୀରେ ଗଣିବା ଅଜ୍ଞାନ ରହିବେ କାହିଁ? ମୋ କଥା ବୁଝନ୍ତୁ, ମୁଁ କାହିଁ କହୁଛି। କାଲି ସକାଳେ ଏ କମ୍ପାନୀ କାମ କରି ପଳେଇଯିବ। ଆମେ ଯେତେବେଳେ ଚାକିରି କରୁଛେ, ଆମ ଗାଁ କାମ, ଆମ ଘର କାମ ଆମେ ଟିକେ ତଦାରଖ କରିବା, କିନ୍ତୁ କାମଟା ଭଲ ହଉ, ବୁଝିପାରୁଛନ୍ତି ନା ନାଇଁ?
କାମ ତଦାରଖ କରିବା କଥା ଆପଣଙ୍କ।
ସେଠି କିଏ ରହୁଛନ୍ତି? କାମ ପାଖରେ କେହି ରହୁନାହାନ୍ତି।
କାମ ପାଖରେ ରହୁନାହାନ୍ତି, କାମ କ'ଣ ଆଉ ସେମିତି?
ଆଜ୍ଞା, ଯଦି କାମ ପାଖରେ ରହିଥାନ୍ତେ ତାହେଲେ ଆମେ କାହିଁକି ପଞ୍ଚୁ ପାଣ୍ଡବ ଆସିଥାନ୍ତୁ? କେନ୍ଦ୍ରାପଡ଼ାରେ କାମ ହେଉଛି, ଆମେ ପଞ୍ଚୁ ପାଣ୍ଡବ କାହିଁକି ଆସିବୁ? ସେମାନେ କେହି ରହୁନାହାନ୍ତି ବୋଲି ସେ ଯାହା ପାଉଛନ୍ତି ସେମିତି କାମ
ଆପଣ ଯାଇଥିଲେ ସେଠିକି, କ'ଣ ହେଇଥିବ ନ ହେଇଥିବ ଆମେ କହିପାରିବୁନି। ଆମେ ଅଫିସ ଏଇଠି ରହୁଛୁ, ଆମେ ଯେହେତୁ ଆମ୍ବୁଲାନ୍ସ ଅଫିସ ରହୁଛୁ, ଆମ ଏଇଠି ରହୁଛୁ।